ଜୀବନରେ କିଛି ବି ନାହିଁ। ସଂଘର୍ଷ ବିନା ଯଦି ଆମକୁ କିଛି ଜିନିଷ ମିଳୁଛି, ସକ୍ସେସ୍ ବି ଯଦି ମିଳୁଛି, ତାହେଲେ ସେ ସକ୍ସେସ୍ ସକ୍ସେସ୍ ନୁହେଁ ଆଜ୍ଞା। ଜୀବନରେ ସଂଘର୍ଷ ଦରକାର, ଲଢ଼ିବା ଦରକାର ସବୁ ଜିନିଷ ପାଇବା ପାଇଁ। ଆଉ ଲଢ଼େଇବା ହିଁ ଆପଣଙ୍କୁ ଶିଖେଇ ଦିଏ ଜୀବନରେ ମୂଲ୍ୟ କ'ଣ। ଜୀବନର ମୂଲ୍ୟ ଆମେ ସେତିକି ବେଳେ ବୁଝିପାରୁ ଯେତେବେଳେ ଆମେ ଲଢ଼ୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ କରିକି ଆସିଛନ୍ତି, ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ ଦେବେ ଆଉ ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯୋଡ଼ି ହେବେ ଆମ ସହିତ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓର ଭିତରକୁ ଯିବା ଆଉ ଜାଣିବା ଆଜି ଆପଣମାନଙ୍କ ସହିତ ଟେରୋ ରିଡିଂ କରି। ବହୁତ ମେଳୁକା ସ୍ୱଭାବ, ବୁଲାବୁଲି କରିବା, ମଜାମସ୍ତି କରିବା ସେମାନଙ୍କୁ ବହୁତ ଭଲ ଲାଗେ। ବୁଲାବୁଲି, ମଜାମସ୍ତି କରିବା ଆଉ ଏଇ ସବୁ ସ୍ୱଭାବ ମିଥୁନ ରାଶିରେ ଥାଏ। ଆଉ ମିଶିକି ରହିବା, ଲୋକମାନଙ୍କ ସହିତ ମିଶିବା ମିଥୁନ ରାଶି ବ୍ୟକ୍ତି ବିଶେଷ। ତ ଆଜି ଆପଣଙ୍କ ବିଷୟରେ ଟେରୋ ରିଡିଂ କ'ଣ କହୁଛି ଟେରୋ କାର୍ଡ, ଆମେ ଦେଖିବା। ଜାନୁଆରୀରେ କ'ଣ ହବ ଆପଣଙ୍କ ସହିତ, ଟେରୋ ରିଡିଂ କ'ଣ କହୁଛି ଆପଣଙ୍କ ପାଇଁ, ତ ଚାଲନ୍ତୁ ଦେଖିବା। ଓକେ ଭିଉର୍ସ, ଯଦି ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ତ ଭଲ ଭାବରେ ଶୁଣନ୍ତୁ। ପ୍ଲିଜ ମାତାରାନୀ ମୋତେ କହିବେ, ମିଥୁନ ରାଶିରେ କ'ଣ ସବୁ ହବାକୁ ଯାଉଛି? ପ୍ଲିଜ ମାତାରାନୀ ମୋତେ କହିବେ। ଚାଲନ୍ତୁ, ବେଶୀ ଡେରି କରିବାନି, ଆମେ ଦେଖିବା ମିଥୁନ ରାଶିରେ କ'ଣ ସବୁ ହବାକୁ ଯାଉଛି। ଆଉ ମିଶିକି ରହିବା, ଲୋକମାନଙ୍କ ସହିତ ମିଶିବା ମିଥୁନ ରାଶି ବ୍ୟକ୍ତି ବିଶେଷ। ତ ଆଜି ଆପଣଙ୍କ ବିଷୟରେ ଟେରୋ ରିଡିଂ କ'ଣ କହୁଛି ଟେରୋ କାର୍ଡ, ଆମେ ଦେଖିବା। ଜାନୁଆରୀରେ କ'ଣ ହବ ଆପଣଙ୍କ ସହିତ, ଟେରୋ ରିଡିଂ କ'ଣ କହୁଛି ଆପଣଙ୍କ ପାଇଁ, ତ ଚାଲନ୍ତୁ ଦେଖିବା। ଓକେ ଭିଉର୍ସ, ଯଦି ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ତ ଭଲ ଭାବରେ ଶୁଣନ୍ତୁ। ପ୍ଲିଜ ମାତାରାନୀ ମୋତେ କହିବେ, ମିଥୁନ ରାଶିରେ କ'ଣ ସବୁ ହବାକୁ ଯାଉଛି? ପ୍ଲିଜ ମାତାରାନୀ ମୋତେ କହିବେ। ଚାଲନ୍ତୁ, ବେଶୀ ଡେରି କରିବାନି, ଆମେ ଦେଖିବା ମିଥୁନ ରାଶିରେ କ'ଣ ସବୁ ହବାକୁ ଯାଉଛି। କି କିଛି କାର୍ଡ ବାହାରିଛି ଆପଣମାନଙ୍କ ପାଇଁ, କିଛି କାର୍ଡ ଆପଣମାନଙ୍କ ପାଇଁ ବାହାରିଛି, ଟେରୋ କାର୍ଡ। ତ ଆଉ କିଛି କାର୍ଡ ଆମେ ନେବା। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ, ମାତାରାନୀ, ପ୍ଲିଜ ମାତାରାନୀ ମୋତେ ଗାଇଡ୍ କରିବେ ଯେ ମୋ ଭିଉର୍ସ ମାନଙ୍କ ପାଇଁ କ'ଣ ସବୁ ଅଛି ଆଗକୁ, ଭବିଷ୍ୟତରେ କ'ଣ ସବୁ ହବ। ମିଥୁନ ରାଶି, ମିଥୁନ ରାଶିରେ କ'ଣ ସବୁ ଅଛି ଆଗକୁ, କ'ଣ ସବୁ ହବ? ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ। ଓହୋ, କାର୍ଡଟି ବାହାରି ଆସିଛି ଆଜ୍ଞା। ଆପଣମାନଙ୍କ ପାଇଁ ଆଗକୁ ଭବିଷ୍ୟତରେ କ'ଣ ସବୁ ଅଛି? ମିଥୁନ ରାଶି, ଆପଣମାନଙ୍କ ପାଇଁ ଆଗକୁ ଭବିଷ୍ୟତରେ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ଆପଣଙ୍କ କ୍ୟାରିୟର, ଜବ୍, ଲାଇଫରେ କେମିତି ସବୁ ଅଛି, ଆପଣମାନଙ୍କ ପାଇଁ ଆଗକୁ କେମିତି ସବୁ ଅଛି ଆମେ ଦେଖିବା। ଯାହା ବି ସବୁ କାର୍ଡ ବାହାରୁଛି, ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ ଆଉ କହିବେ ମୋ ଭିଉର୍ସ ମାନଙ୍କ ପାଇଁ କ'ଣ ସବୁ ଅଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ ଆଉ କହିବେ। ଓକେ, ଆପଣମାନଙ୍କ ପାଇଁ ଯାହା ବି କିଛି କାର୍ଡ ବାହାରିଛି, ଆମେ ସେ କାର୍ଡ ଦେଖିବା ଆପଣମାନଙ୍କ ପାଇଁ କ'ଣ ସବୁ ଅଛି। ଆଗାମୀ ଭବିଷ୍ୟତ ଆପଣଙ୍କର କ'ଣ ସବୁ କହୁଛି ମିଥୁନ ରାଶି ବିଷୟରେ। ଓକେ, ବୃହସ୍ପତି ହେଉଛନ୍ତି ଆପଣଙ୍କର ସ୍ୱାମୀ। ତ ଆପଣମାନଙ୍କ ଜୀବନରେ କ'ଣ କି କେବେ ବି ଆପଣମାନେ ନିରାଶ ହେବା କଥା ନୁହେଁ। ମଣିଷ ତ ଜମା ବି ନିରାଶ ହେବା କଥା ନୁହେଁ, କାହିଁକି ନା ନିରାଶା ଗୋଟେ ଦୁଃଖ, ଗୋଟେ ମଣିଷ ଜୀବନରେ ସବୁଠୁ ଗୋଟେ ବଡ଼ ସମସ୍ୟା। ଆଉ ଆଜିକା ଡେଟ୍ରେ ମୁଁ କହିବି ଆପଣମାନଙ୍କୁ, ମଣିଷ ଯେ ନିରାଶ ବି ନ ହେବେ କେମିତି? ମାନେ ବହୁତ ସାରା ପ୍ରୋବ୍ଲେମ ଲାଇଫରେ ନା, ଲାଇଫରେ ଯେତେବେଳେ ପ୍ରୋବ୍ଲେମ, ବହୁତ ସାରା ପ୍ରୋବ୍ଲେମ ଆସେ, ସଲ୍ୟୁସନ ଗୋଟେ ଜାଗାରେ ମିଳେ। ସବୁଠୁ ବଡ଼ ସଲ୍ୟୁସନ ହଉଛନ୍ତି ଭଗବାନ। ସବୁଠୁ ବଡ଼ ସଲ୍ୟୁସନ ମାନେ ଯେତେବେଳେ ସବୁ ଜାଗାରେ ଆମେ ହାରିଥାଉ, ଗୋଟେ ଜାଗାରେ ଆମ ଜିତ ହୁଏ, ଉପରବାଲା ପାଖରେ। ଆଉ ସବୁ ଜାଗାରେ ଯେତେବେଳେ ଆମେ ହାରି ଯାଇଥାଉ ନା, ଆପଣମାନେ ଦେଖିବେ ଯେତେ ସବୁ ଜାଗାରେ ଲୋକମାନେ ନିରାଶ ହୁଅନ୍ତି, ସେତେବେଳେ ଭଗବାନଙ୍କ ଦ୍ୱାରସ୍ଥ ହୁଅନ୍ତି। କାହିଁକି ଆପଣ ଗୋଟେ କାମ କରୁନାହାନ୍ତି, ପ୍ରଥମରୁ ଭଗବାନଙ୍କ ଦ୍ୱାରସ୍ଥ ହେଇଯାଆନ୍ତୁ, ଆଉ ଆପଣଙ୍କୁ ହାରିବା ଦରକାର ନାହିଁ। ଓକେ, ଫାଷ୍ଟ ଥରେ ଜୀବନରେ ଆପଣ ଭଗବାନଙ୍କ ଦ୍ୱାରସ୍ଥ ହେଇଯାଆନ୍ତୁ। ଫାଷ୍ଟ ହଉଛି କହିବି, ଛାଡ଼ନ୍ତୁ, ମୁଁ କହିବି ଆପଣମାନଙ୍କୁ ଆପଣଙ୍କ ମିଥୁନ ରାଶି ବିଷୟରେ ଏ ମାସ ଆପଣଙ୍କ ପାଇଁ କେମିତି ରହିବ। ପେଜ ଅଫ ପେଣ୍ଟିକାଲ୍ସ, ଆପଣମାନଙ୍କ ଲାଇଫରେ ବହୁତ ସାରା ପେଣ୍ଟିକାଲ, ଆପଣମାନଙ୍କୁ ବହୁତ ସାରା ପେଣ୍ଟିକାଲ ମିଳୁଛି, ବହୁତ ସାରା ପେଣ୍ଟିକାଲ ଆପଣଙ୍କ ଲାଇଫରେ ମଧ୍ୟ ଆସୁଛି। ଆପଣମାନଙ୍କ ଜୀବନରେ ବହୁତ ସାରା ଟଙ୍କା, ମନି ହଉଛି ହନି, ମାନେ ମନି ଯାହା ପାଖରେ ଅଛି ତା ଲାଇଫରେ ଖୁସି ଆପଣ ଭାବୁଛନ୍ତି, ନୁହେଁ। ଟଙ୍କା ବି ଆପଣଙ୍କ ଲାଇଫରେ ବେଶୀ ବି ଟଙ୍କା ଆପଣଙ୍କ ଲାଇଫରେ ଦୁଃଖ। ଆପଣଙ୍କୁ ଯେତିକି ଦରକାର ଯଦି ସେତିକି ନ ମିଳୁଛି ବା ସେତିକି ଯଦି ମିଳୁଛି, ତାହେଲେ ଆପଣମାନେ ଭାବନ୍ତୁ ଆପଣମାନେ ସୁଖରେ ଅଛନ୍ତି। ଦେଖନ୍ତୁ, ପରମାତ୍ମା ଦୁନିଆକୁ ଏମିତି ସୃଷ୍ଟି କରିଛନ୍ତି, କାହା ପାଖରେ ଏମିତି କହିବେନି ସେ ପେଟରେ ଭୋକ ନେଇ ଶୋଉଛି। ଏମିତି ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପେଟରେ ଦାନା ପଡୁଛି, ସମସ୍ତଙ୍କୁ ଟଙ୍କା ମିଳୁଛି, ଯିଏ ଯେମିତି ହଉ ଇନକମ୍ କରୁଛି। ତ କେମିତି ପରମାତ୍ମାଙ୍କ ସୃଷ୍ଟି ସେମିତି। ତ ଆମ ଏଠି ଆପଣଙ୍କ ଲାଇଫରେ ଦେଖୁଛି ଜଷ୍ଟିସ୍ ଆସୁଛି। ଆପଣଙ୍କ ଲାଇଫରେ ଆଗକୁ ଯାଇକି ଜଷ୍ଟିସ୍ ହବ, ଜମା ବି ଡରିବେନି ଭିଉର୍ସ। ଆପଣମାନଙ୍କ ଲାଇଫରେ ଜଷ୍ଟିସ୍ ହବ। କୌଣସି ଇନଜଷ୍ଟିସ୍ ହେଇଥିଲା ଆପଣଙ୍କ ସହିତ, କୌଣସି କଥାରେ ଆପଣ ଅଫେଣ୍ଡ ହେଇଥିଲେ, କୌଣସି କଥାରେ ଆପଣଙ୍କୁ ଅପମାନ କରାଯାଇଥିଲା, କୌଣସି ଜାଗାରେ ଆପଣଙ୍କୁ ଜଷ୍ଟିସ୍ ମିଳିନଥିଲା, ଗଡ୍, ୟୁନିଭର୍ସ, ମାତାରାନୀ ତାକୁ ଜଷ୍ଟିସ୍ ଦେବେ। ନିହାତି ଭାବରେ ଆପଣଙ୍କ ଲାଇଫରେ ଜଷ୍ଟିସ୍ ଆସୁଛି। ଆପଣଙ୍କ ଲାଇଫରେ ବହୁତ ଶୀଘ୍ର, ବହୁତ ଜଲ୍ଦି। ମିଥୁନ ରାଶି, କିଛି କଥାରେ ଆପଣମାନେ ଏମିତି କିଛି କଥାରେ ଷ୍ଟକନେସ୍ ହେଇଯାଇଥିଲେ, ଆପଣଙ୍କୁ ଆପଣଙ୍କର ଘରେ ବା ଆପଣଙ୍କର ଏମିତି ଆପଣଙ୍କର କଜନରେ ବା ଆପଣଙ୍କର ପାଖ ପଡ଼ୋଶୀରେ ବା ଆପଣଙ୍କର ସମ୍ପର୍କୀୟରେ ଏମିତି କିଛି କଥା ହେଇଥିଲା ଯେଉଁଥିରେ ଆପଣଙ୍କୁ ଜଷ୍ଟିସ୍ ମିଳିନଥିଲା, ବା ଆପଣଙ୍କ ଜୀବନରେ କିଛି ଏମିତି ଭୁଲ ହେଇଯାଇଛି, ବା ଆପଣ କିଛି କାମ କରିଛନ୍ତି, କର୍ମ ବହୁତ କରିଛନ୍ତି, କିନ୍ତୁ ଆପଣଙ୍କୁ ଫଳ ମିଳିନି। ତ ଇଏ ଜଷ୍ଟିସ୍ କହୁଛି ଯେ ମୁଁ ଆପଣଙ୍କ ସହିତ ନ୍ୟାୟ କରିବି। ଜଷ୍ଟିସର କାର୍ଡ ବାହାରିଛି, ୟୁନିଭର୍ସ ଜଷ୍ଟିସର କାର୍ଡ କାଢିଛନ୍ତି। ହାର୍ଟ ବ୍ରୋକେନ୍, ଆପଣଙ୍କୁ କିଏ ହୃଦୟ ଭଙ୍ଗା କଥା କହିପାରେ, ଆପଣ ଜମା ବି ନିରାଶ ହେବେନି। ଆପଣଙ୍କ ହାର୍ଟରେ କିଏ ଛୁରୀ ଭୁକିଲା ଭଳି କଥା କହିପାରେ, ଏଇ କାର୍ଡ ଦେଖାଯାଉଛି। ତ ଆପଣମାନଙ୍କୁ କାର୍ଡ ମାନେ ଛୁରୀ ଭୁକିଲା ଭଳି କଥା କହିପାରେ, ବଡ଼ ବଡ଼ କଥା ଏ ମାସରେ କିଏ ବୋଧେ ଆପଣଙ୍କ ମୁହଁରେ କହିପାରେ। ଆଉ କାର୍ଡ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଉପହାର, ଗିଫ୍ଟ, ଗିଫ୍ଟେଡ ଆପଣଙ୍କ ପାଇଁ ୟୁନିଭର୍ସ ରଖିଛନ୍ତି। ଗିଫ୍ଟେଡ ମାନେ ଆମେ କହିବା, ଭାଇ, ଆମକୁ ତ କେହି ଗିଫ୍ଟ ଦଉନି। ନୁହେଁ, ଗିଫ୍ଟେଡ ମାନେ ହଉଛି ଆପଣମାନଙ୍କୁ କିଛି ଅପରଚ୍ୟୁନିଟି ମିଳିପାରେ ଲାଇଫରେ, ନୂଆ ରିଦିମ୍, ନୂଆ ଏନର୍ଜି, ଆପଣଙ୍କୁ ୟୁନିଭର୍ସଙ୍କର ନୂଆ ପ୍ରେରଣା, ଅପରଚ୍ୟୁନିଟି, ଲାଇଫରେ ଟାର୍ଗେଟ, କ୍ରିଏଟିଭିଟି କିଛି ମିଳିପାରେ। ଏଗୁଡ଼ାକୁ ସବୁ ଆପଣମାନେ ଦେଖିବେ ଲାଇଫରେ କେତେବେଳେ ବି, ଆପଣଙ୍କ ଜୀବନରେ କେତେବେଳେ ବି ଆପଣଙ୍କୁ ଏଇ ସବୁ ଜିନିଷ ଆପଣଙ୍କୁ ହଠାତ୍ କିନା ମିଳିଯାଇପାରେ। ତ ଦେଖିବେ, ଆପଣଙ୍କୁ ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଗୋଟେ ନା ଗୋଟେ ଦିଟା ରିଦିମ୍ ଦବ। ଆପଣ କହିବେ, କୋଉଟା କେମିତି ଜାଣିବି? ତ ଆପଣମାନେ ଲକ୍ଷ୍ୟ ରଖିବେ, ଆପଣମାନଙ୍କ ଇଣ୍ଟ୍ୟୁସନକୁ ଜାଗୃତ କରିବେ। ଆପଣମାନଙ୍କ ପାଖରେ ଯୋଉ ଇଣ୍ଟ୍ୟୁସନ ପାୱାର ଗଡ ଦେଇଛନ୍ତି, କୌଣସି ଗୋଟେ ଛୋଟିଆ ଇଚ୍ଛା ପୂର୍ତ୍ତି ହେଇପାରେ। ଜାନୁଆରୀ ମାସରେ ଆପଣଙ୍କର କୌଣସି ଗୋଟେ ଛୋଟ ଇଚ୍ଛା ପୂର୍ତ୍ତି ହେଇପାରେ, ଆପଣଙ୍କର କୌଣସି ଗୋଟେ ଛୋଟ ଇଚ୍ଛା ବି ମଧ୍ୟ ପୂର୍ତ୍ତି ହେବାର ସମ୍ଭାବନା ଅଛି। ତାପରେ ଦେଖାଉଛି ଆପଣଙ୍କର ବହୁତ ସାରା ପିଲାମାନଙ୍କର ଏଠି ତ ଜବ୍ ପାଇଁ ସେମାନେ ପ୍ରିପାରେସନ ହଉଛନ୍ତି। ଆଉ ଆପଣ ଏମିତି ଗୋଟେ ମାତାରାନୀ ଯାହା ବି କିଛି ଗାଇଡ କରୁଛନ୍ତି, ଆପଣ ଏମିତି ଗୋଟେ ଏନର୍ଜି କି ଯାଉଛନ୍ତି, ଷ୍ଟାର ଏନର୍ଜି କି, ଯେଠି ଲୋକମାନେ ଆପଣଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟକର ହେଇଯିବ। ବହୁତ ସାରା ଆପଣ ଭଲ ଏନର୍ଜି କି ଯାଉଛନ୍ତି, ମାନେ ଷ୍ଟାର ଏନର୍ଜି କି ଯାଉଛନ୍ତି ଆପଣମାନେ। ଦେଖୁନାହାନ୍ତି, ଆପଣଙ୍କ ପାଇଁ କାର୍ଡ ବାହାରିକି ଆସିଛି। ତ ଏ କାର୍ଡ କହୁଛି ଯେ ଆପଣଙ୍କ ସୀତାରା ଚମକିବ। ବହୁତ ସାରା ଲୋକ ଆପଣଙ୍କ ପଛରେ, ମାନେ ଆପଣଙ୍କ ନାମ ବହୁତ ସାରା ଲୋକ ନେବେ। ଆଉ ଆପଣଙ୍କ ବହୁତ ସାରା ଆପଣଙ୍କ ଲାଇଫରେ ଡେଭଲପମେଣ୍ଟ ଆସୁଛି, ଆଉ ବହୁତ ସାରା ପେଣ୍ଟିକାଲ ଆପଣଙ୍କ ଲାଇଫରେ ଆସିବ। ଆପଣ ଯେଉଁମାନେ ଭିଡ଼ିଓ ଦେଖିପାରନ୍ତି, ସ୍ପିରିଚୁଆଲି ସେମାନେ ଏୱେକିଂ ହେଇପାରନ୍ତି ବା ସେମାନେ ସ୍ପିରିଚୁଆଲି ଏୱେକିଂ ଆଡ଼କୁ ଯିବେ, ସ୍ପିରିଚୁଆଲି ଆଡ଼କୁ ଯିବେ। ବହୁତ ସାରା ଲୋକ ସ୍ପିରିଚୁଆଲି ଆଡ଼କୁ ଯିବେ, ସ୍ପିରିଚୁଆଲି ଗ୍ରୋଥ କରିବେ। ଦେଖନ୍ତୁ, ଲାଇଫରେ ଆମେ ଯଦି ସ୍ପିରିଚୁଆଲି ଗ୍ରୋଥ କରିଦଉଛେ, ଆତ୍ମାର ପ୍ରଗତି କରିଦଉଛେ, ଆତ୍ମାର ଉନ୍ନତି, ସମସ୍ତେ ଜନ୍ମ ନେଇଛନ୍ତି ସେଇଥିପାଇଁ, ଯେତେବେଳେ ସେମାନେ ଆତ୍ମାର ଉନ୍ନତି କରିପାରନ୍ତୁ। ତ ଆପଣମାନଙ୍କର ସ୍ପିରିଚୁଆଲି ମଧ୍ୟ ଗ୍ରୋଥ ହଉଛି। ସ୍ପିରିଚୁଆଲି ଯଦି ଗ୍ରୋଥ ହଉଛି, ତ ଆପଣମାନେ ଏଇଠି ଯୋଉ କାର୍ଡ ଦେଖୁଛି, ଷ୍ଟାର ଏନର୍ଜି ଦେଖାଉଛି। ବହୁତ ପିଲାମାନଙ୍କର ତ ଜାନୁଆରୀରେ ମୁଁ କହିବାକୁ ଚାହୁଁଛି, ସେମାନଙ୍କୁ ଏମିତି କିଛି ଜାଗା ମିଳିପାରେ ବା ଏମିତି କିଛି ସେମାନଙ୍କୁ ମୁକାମ ମିଳିପାରେ ଯେଟା ସେମାନେ ଭାବିନଥିଲେ। କିନ୍ତୁ ତା ପାଇଁ ଆପଣଙ୍କୁ ପ୍ରୟତ୍ନଶୀଳ ଯଦି ଆଗରୁ କରିଥିବେ ତ, କାହିଁକି ନା ଯଦି ଆପଣ ପ୍ରୟାସ କରିନଥିବେ, ପ୍ରୟତ୍ନ ବିନା କିଛି ହୁଏନି। ଯଦି ଆପଣ ଟିକେ ପ୍ରୟାସ କରିଥିବେ, ଆପଣଙ୍କ ପୂର୍ବ ପ୍ରାରବ୍ଧ ଥିବ ଜୋରଦାର, ମାନେ ଆପଣଙ୍କୁ ସେ ଜିନିଷ ଦେବା ପାଇଁ, ତ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଜିନିଷ ମିଳିଯିବ। ଦେଖନ୍ତୁ, ପୂର୍ବ ଜନ୍ମ ଥାଏ, ପୂର୍ବ ଜନ୍ମରେ କିଛି କର୍ମ ଥାଏ, ଭଲ କର୍ମ, ଏ ଜନ୍ମରେ କିଛି ଖରାପ କର୍ମ ଥାଏ। ଭଲ କର୍ମ ଖରାପ କର୍ମ କାଟିଲା ପରେ ଯେତେବେଳେ ପୁରା ଆପଣଙ୍କ କର୍ମ ସବୁ କର୍ମ ବନ୍ଧନରୁ ଆପଣ ମୁକ୍ତ ହେଇଯିବେ, ଆପଣ ସ୍ପିରିଚୁଆଲି ଏୱେକିଂ ହେଇଯିବେ ଲାଇଫରେ ପୁରା। ଆପଣ ଲାଇଫରେ ଇଏ କଣ କହୁଛି କି ସ୍ପିରିଚୁଆଲି ଏୱେକିଂ, ଆପଣ ଯେତେବେଳେ ନିଜକୁ ଜାଣିବେ, ନିଜର ଭିତର ଲାଇଟକୁ, ଆତ୍ମଜ୍ଞାନକୁ ପାଇବେ, ତ ଆପଣ ବହୁତ କିଛି କରିପାରିବେ। ନିଜ ଭିତରେ ବହୁତ କିଛି ଆପଣଙ୍କର କଳା ଅଛି, ବହୁତ କିଛି କ୍ରିଏଟିଭିଟି ଅଛି, ଆପଣ ଜାଣିନାହାନ୍ତି। ମିଥୁନ ରାଶି, ଆପଣମାନେ ବୃହସ୍ପତି ମର୍କ୍ୟୁରୀର ରାଶି ଅଟନ୍ତି। ମର୍କ୍ୟୁରୀ ଆପଣଙ୍କର ସ୍ୱାମୀ। ତ ମର୍କ୍ୟୁରୀ କଣ କରେ କି ହାଇ ସ୍ପିଡରେ ଘୁରେ, ସ୍ପିଡରେ ଘୁରେ। ତ ଆପଣଙ୍କ ମାଇଣ୍ଡ, ଆପଣଙ୍କ ମାନେ ବ୍ରେନ୍ ବହୁତ ସାର୍ପ ଆଉ ସ୍ପିଡ। କଣ୍ଟ୍ରୋଲ କରନ୍ତୁ ଆପଣଙ୍କ ମାଇଣ୍ଡକୁ ଆଉ ଆପଣଙ୍କ ବ୍ରେନ୍କୁ, ମାନେ ଆପଣଙ୍କ ସେନ୍ସେସକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ ଖାଇବା ଉପରେ କଣ୍ଟ୍ରୋଲ କଲେ, ଯଦି ଆପଣ ଆପଣଙ୍କର ଶୋଇବା ଉପରେ କଣ୍ଟ୍ରୋଲ କଲେ, ଆପଣ ଲାଇଫରେ ବହୁତ ଆଗକୁ ଯିବେ। ଖାଇବା, ଶୋଇବା, ଭୋକ, ନିଦ, ନିନ୍ଦା ଉପରେ ଯଦି କଣ୍ଟ୍ରୋଲ କଲେ, ଆପଣମାନେ ବହୁତ ଆଗକୁ ଯିବେ। କାହିଁକି ନା ଆପଣଙ୍କୁ ବୁଲିବାକୁ ବହୁତ ମନ କହିବ, ସାଙ୍ଗମାନଙ୍କ ସହିତ ମିଶିବାକୁ ମନ କହିବ, ଆଳସ୍ୟତା କରିବାକୁ ମନ କହିବ ମିଥୁନ ରାଶି ବ୍ୟକ୍ତିମାନଙ୍କୁ। ଆଉ ଏଇ ସବୁ ଗୁଣ ଯଦି ଆପଣ ଛାଡ଼ିଦେଲେ, ଲାଇଫରେ ଆପଣ ପାହାଚ ଚଢିବେ, ମାନେ ବହୁତ ବଡ଼ ବଡ଼ ଏମ୍ବିସିୟସକୁ ଆଚିଭ୍ କରିବେ। ମେହନତ କରନ୍ତୁ, ମେହନତର ଫଳ ଆପଣଙ୍କୁ ବହୁତ ସାରା ମେହନତର ଫଳ ଏଠି ମିଳୁଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଭିଡ଼ିଓ ବହୁତ ଆପଣମାନେ ଭାବିବେନି ଯେ ଆପଣଙ୍କ ପାଇଁ ତା ପାଇଁ। ଦେଖନ୍ତୁ, ଯଦି ଆପଣଙ୍କ ସହିତ ରିଡିଂ ମ୍ୟାଚ୍ କରୁଛି ତ ଆପଣ ଦେଖନ୍ତୁ। ଇଏ ହେଉଛି ଆମର ରିଡିଂ।
ଟେରୋ ରିଡ଼ିଂ କରିବା ପାଇଁ ଆମର ବହୁତ କଷ୍ଟ ନେଉଛନ୍ତି, 1000 ପ୍ରାଇସ୍ ନେଉଛନ୍ତି। ମୁଁ ତ ଆପଣଙ୍କୁ ଫ୍ରିରେ ହିଁ ଟେରୋ ରିଡ଼ିଂ ଭିଡ଼ିଓ ଦେଉଛି, ରାଶି ବିଷୟରେ ଆପଣମାନେ ଦେଖାଉଛନ୍ତି, ଏଥିରେ କିଛି ପ୍ରାଇସ୍ ପଡ଼ୁନି। ତ ଆପଣ ଯଦି ପର୍ସନାଲ ରିଡ଼ିଂ କରିବାକୁ ଚାହୁଁଛନ୍ତି ବା ଯଦି ଚାହୁଁଛନ୍ତି ନିଜ ବିଷୟରେ ଜାଣିବେ, ନିଜ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଆମ ପାଖରୁ ବହୁତ ସାରା କଥାକୁ ଜାଣିପାରିବେ। ଯଦି ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତି, ହ୍ୱାଟ୍ସଅପ୍ ନମ୍ବର ଏଇଠି ଅଛି, ଡେସ୍କ୍ରିପସନରେ ମଧ୍ୟ ଅଛି। ଆପଣ ଆମ ସହିତ କଣ୍ଟାକ୍ଟ କରିକି ସବୁ କଥାକୁ ଜାଣିପାରିବେ। ଦେଖିବା ଚାଲନ୍ତୁ ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ଆସୁଛି। ଭିଉଅର୍ସ, ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ଆସୁଛି ଦେଖିବା। ଯେଉଁମାନଙ୍କ ଲଭ୍ ଲାଇଫ୍ ଅଛି, ତ ସେମାନଙ୍କ ଲଭ୍ ଲାଇଫରେ କ'ଣ ସବୁ ହବ ଦେଖିବା ଚାଲନ୍ତୁ। ତ ଆପଣମାନଙ୍କ ଲଭ୍ ଲାଇଫ୍ ବି ଅଛି, ତ ଦେଖିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ଏଙ୍କର ଲଭ୍ ଲାଇଫରେ କ'ଣ ସବୁ ହବ। ମାତାରାନୀ ମୋତେ ଗାଇଡ୍ କରିବେ, ମୋ ଭିଉଅର୍ସ ମାନଙ୍କ ଲଭ୍ ଲାଇଫରେ କ'ଣ ସବୁ କାର୍ଡ଼ ବାହାରୁଛି। ଓକେ, ମୁଁ କିଛି କାର୍ଡ଼କୁ ନେବାକୁ ଚେଷ୍ଟା କରିବି ଆପଣଙ୍କ ଲଭ୍ ଲାଇଫ୍ ପାଇଁ। ତ କ'ଣ ସବୁ କାର୍ଡ଼ ବାହାରୁଛି, ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ଘଟିବ ଆଗକୁ ଯାଇକି ଦେଖିବା। ପ୍ଲିଜ୍ ଭିଉଅର୍ସ, ପ୍ଲିଜ୍ ଆପଣମାନେ ଯେଉଁମାନେ ଭିଉଅର୍ସ ମାନେ ଅଛନ୍ତି, ପ୍ଲିଜ୍ ଭିଉଅର୍ସ, ଆପଣମାନେ ଭିଡ଼ିଓକୁ ଛାଡ଼ିକି ଯିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ମାତାରାନୀ ମୋତେ ଗାଇଡ୍ କରନ୍ତୁ, ୟାଙ୍କ ଲଭ୍ ଲାଇଫରେ, ମିଥୁନ ରାଶିର ଲଭ୍ ଲାଇଫରେ କ'ଣ ସବୁ ଘଟିବ ଆଗକୁ ଯାଇକି। ମିଥୁନ ରାଶିର ଲଭ୍ ଲାଇଫରେ କ'ଣ ସବୁ ଘଟିବ ଆଗକୁ ଯାଇକି। ମିଥୁନ ରାଶିର ଲଭ୍ ଲାଇଫରେ ଆଗକୁ ଯାଇକି କ'ଣ ସବୁ ଘଟିବ, ମାତାରାନୀ ମୋତେ ଗାଇଡ୍ କରନ୍ତୁ। ଲଭ୍ ଲାଇଫ୍ ଆଉ ସ୍ପିରିଚୁଆଲିଟିରେ କ'ଣ ସବୁ ଘଟିବାକୁ ଯାଉଛି। ଓକେ, ମୁଁ ଆପଣଙ୍କୁ ଦେଖିବି। ବଟମ୍ ଅଫ୍ the deck, ଟିକେ ଆପଣଙ୍କର କଳି ଝଗଡ଼ା ହେଇପାରେ। ଟାୱାର ମୁଭମେଣ୍ଟ ଅଛି, ତ କାର୍ଡ଼ ଦେଖାଉଛି ମଧ୍ୟ, the bottom of the ଡେଥର card ଦେଖେଇଲା, ତ ଟାୱାର ମୁଭମେଣ୍ଟ ବି ରହୁଛି। କନଫ୍ୟୁଜନ ରହିବେ ଲଭ୍ ଲାଇଫରେ, ଏ ମାସରେ ଆପଣ କନଫ୍ୟୁଜ ରହିବେ। ଆପଣମାନେ ଡିସିସନ୍ ନେବା ପାଇଁ, ଆପଣଙ୍କ ପାର୍ଟନରଙ୍କ ସହିତ ଡିସିସନ୍ ନେବା ପାଇଁ, ଯଦି ମ୍ୟାରେଜ କରିବେ ବି କନଫ୍ୟୁଜ ରହିବେ, କ'ଣ ମ୍ୟାରେଜ କଲେ ଭଲ ହେବ। ଓକେ, ଯଦି ଯେଉଁମାନେ ପାର୍ଟନରକୁ ଖୋଜୁଥିଲେ ମଧ୍ୟ ପାର୍ଟନରକୁ ପାଇବେ ମାସରେ, ତାଙ୍କର କର୍ମର ରୁଟ୍, ତାଙ୍କ ଫଳ ମିଳିବ। ଆପଣଙ୍କ କର୍ମର ଫଳ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଯଦି କାହା ପାଇଁ ଆପଣ ପ୍ରୟାସ କରିଥିଲେ, କାହା ପାଇଁ ଅପେକ୍ଷା କରିଥିଲେ, ଆପଣଙ୍କୁ ବହୁତ ଶୀଘ୍ର ସେ ମିଳିବେ। ତାପରେ ଆସୁଛି ମାନେ ଆପଣ ବହୁତ ସାରା ଏନର୍ଜି ଆପଣଙ୍କର କ୍ରିଏସନ ହେଇପାରେ। ବହୁତ ଆପଣ ଭଟକନରେ ରହୁଛନ୍ତି, ଆପଣଙ୍କ ଏନର୍ଜି ବହୁତ ହାଇ ଲେବୁଲ ଏନର୍ଜି, ଆପଣଙ୍କର ଏନର୍ଜି ବହୁତ ହାଇ ହେଉଛି, ଆପଣଙ୍କ ଏନର୍ଜି ବହୁତ ହାଇ ହେଉଛି, ଟପ୍ ଲେବୁଲ ଏନର୍ଜି ଆପଣଙ୍କର ହେଉଛି, ଆପଣମାନେ ଟପ୍ ଲେବୁଲ ଏନର୍ଜି କି ଯାଉଛନ୍ତି। ତାପରେ କାର୍ଡ ଆସୁଛି ଯେ ଆପଣଙ୍କର Page of Cups। Page of କପ୍ସର card କହୁଛି ସେଇ କଥା, ଆପଣଙ୍କ ପାର୍ଟନର ବି ଆପଣଙ୍କ କଥା ବହୁତ ସାରା ମନେ ପକେଇବେ। ଏ ମାସରେ ଆପଣଙ୍କ ଯିଏ ବି କୌଣସି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କ କଥା ସବୁବେଳେ ବହୁତ କଥାକୁ ମନେ ପକେଇବେ ଆଉ ଆପଣଙ୍କ କଥା ଭାବିବେ, ବହୁତ କଥା ଭାବିବେ, ବହୁତ କ୍ରିଏଟିଭିଟି କଥା ଭାବିବେ। ସେ ଆପଣଙ୍କୁ ନେଇକି ବହୁତ ସାରା ସ୍ୱପ୍ନ ଦେଖିବେ, ବହୁତ କଥା ଭାବିବେ। ଆଉ ଆପଣମାନେ ଭୁଲ ବୁଝାମଣା ବା ଆପଣମାନେ ଭାବି ପାରନ୍ତି ଯେ କୋଉ ରାସ୍ତା ଚୁଜ୍ କଲେ ଠିକ ହବ, ଏଇଟା ଠିକ ହବ, ସେଇଟା ଠିକ ହବ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି, ଚାହୁଁଛନ୍ତି ଜାତକ ମିଳନ କରିବାକୁ ବା ସେମାନେ ତାଙ୍କ ସହିତ ତାଙ୍କର ସେ ଝିଅର ମ୍ୟାଚିଂ ହଉଛି କି ନାହିଁ, ବା ଚାହୁଁଛନ୍ତି ସେ ଝିଅ ଆଉ ସେ ପୁଅ ବାହା ହେବେ ତ ତାଙ୍କ ଦି ଜଣଙ୍କର ଭଲ ପଡିବ, ମ୍ୟାରେଜ ଲାଇଫ ଭଲରେ କଟିବ ନା ନାହିଁ, କ'ଣ ଭଲ ହବ, ଠିକ ହବ, ଭୁଲ ହବ, ଆପଣମାନେ ଆମ ସହିତ କଣ୍ଟାକ୍ଟ କରିକି ଜାଣିପାରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଦେଇକି ଆମେ ଦେଖିପାରିବା ଯେ ଆପଣଙ୍କୁ କହିପାରିବା ଯେ ଆପଣଙ୍କର ଠିକ ପଡ଼ିବ କି ନାହିଁ। ଆମେ ସବୁ କଥାକୁ ଆପଣଙ୍କ ମ୍ୟାରେଜ ଲାଇଫରେ ବା ମ୍ୟାରେଜ ପରେ କ'ଣ ହବ, ଆପଣଙ୍କ ସହିତ କ'ଣ କ'ଣ ପ୍ରୋବ୍ଲେମ ରହୁଛି, କ'ଣ କ'ଣ ଦଶା ରହୁଛି ଆପଣଙ୍କର, ଆମେ ସବୁ ଆପଣଙ୍କ ସହିତ କହିପାରିବା, ଆପଣଙ୍କ ସହିତ ଆଲୋଚନା କରିପାରିବା। ତ ଦେଖିବା ଆପଣଙ୍କର ଯେଉଁ ଲଭ୍ ଲାଇଫ ରହୁଛି ବହୁତ ସାରା ଶାନଦାର ରହିବ, ବହୁତ ବଢିଆ ରହିବ। ଆଉ ଜାନୁଆରୀ ମାସରେ ଟିକେ ଆପଣ କହିବେ, ମାନେ ନିଜ ହାର୍ଟ ଚକ୍ରକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ, ନିଜକୁ ଟିକେ ହେଲ୍ଦି ରଖିବା ପାଇଁ ଚେଷ୍ଟା କରିବେ। ଏଠି କାର୍ଡ ଆସୁଛି, ନିଜକୁ ହେଲ୍ଦି ରଖିବା ପାଇଁ ଚେଷ୍ଟା କରିବେ, ଟିକେ ସ୍ପିରିଚୁଆଲିଟି ଆପଣ ନିଜକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ। ତ ମିଥୁନ ରାଶି ଆପଣଙ୍କ ପାଇଁ ଥିଲା ଏ ଜାନୁଆରୀ ମାସର ଏ ରାଶିଫଳ। ତ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଆମ ସୁନ୍ଦର ଭିଡ଼ିଓ ଟେରୋ ରିଡ଼ିଂ ଫ୍ରିରେ ଆପଣଙ୍କୁ ଏ ରିଡ଼ିଂ ଭଲ ଲାଗିଛି, ଆପଣଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ କରିଛି, ତ ଆପଣମାନେ ବହୁତ ସାରା ପ୍ୟାର ଦେବେ ଆଉ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଗୋଟେ ପ୍ୟାରା ସା କମେଣ୍ଟ କରିବେ ମଧ୍ୟ। ଯଦି ଆପଣମାନେ କମେଣ୍ଟ କରନ୍ତି, ଆମ ମନୋବଳ ବଢ଼େ, ଆମ ଉତ୍ସାହ ବଢ଼େ, ଆମେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ଆପଣଙ୍କ ପାଇଁ। ତ ଭିଡ଼ିଓକୁ ଏଇଠି ରଖୁଛି। ଜୟ ମାତାରାନୀ। ଆଉ ଥରେ ଗୋଟେ।